ଏବେ ତୁ ବନ୍ଧନ ମୁକ୍ତ। ମୋ ପୂଜା ଗ୍ରହଣ କର ମା, ଗ୍ରହଣ କର।
ପଣ୍ଡିତ ଏତେ ସମୟ ହେଲା ବାହାରକୁ ଆସୁନାହାନ୍ତି କାହିଁକି? ଭିତରେ ଏତେ ସମୟ ହେଲା କରୁଛନ୍ତି କ'ଣ?
ଆରେ ଭାଇ, ମୁଁ ତ ସେଇ କଥା ଭାବୁଛି, ପୂଜା କରିବା ପାଇଁ ଏତେ ସମୟ କ'ଣ?
ପୁରୋହିତ ଭାଇନା, ଭିତରକୁ ଯାଇ ଦେଖିଲେ ଜଣା ପଡ଼ନ୍ତା ପଣ୍ଡିତ ସେଠି କରୁଛନ୍ତି କ'ଣ।
ପଣ୍ଡିତ ତ ଭିତରକୁ ଯିବା ପାଇଁ ମନା କରୁଛନ୍ତି, ଏମିତିକି କାହାରିକି ଭିତରକୁ ନ ଛାଡ଼ିବା ପାଇଁ ବି କହିଛନ୍ତି।
ମୋତେ ଲାଗୁଛି କିଛି ଗୋଟେ ବଡ଼ ଅସୁବିଧା ହେଇଛି। ଚାଲୁନ ଭିତରକୁ ଯିବା, ଦେଖିବା। ଦେଖିଲେ ପ୍ରକୃତ ଘଟଣା କ'ଣ ଜଣା ପଡ଼ିଯିବ।
ତମେ କ'ଣ ପଣ୍ଡିତଙ୍କ ରାଗ କଥା ଜାଣିନ ପଚାରୁନ? ପଣ୍ଡିତ ଯଦି ବିରକ୍ତ ହେବେ ତାହେଲେ?
ଏ ପଣ୍ଡିତେ, ପଣ୍ଡିତେ, କ'ଣ ହେଇଛି ପଣ୍ଡିତେ?
କ'ଣ ହେଲା ତମର ପଣ୍ଡିତେ?
ପଣ୍ଡିତେ, ଆପଣ କ'ଣ ହେଲା? ଉଠନ୍ତୁ, ଉଠନ୍ତୁ ପଣ୍ଡିତେ।
ପଣ୍ଡିତେ, ଆପଣଙ୍କର କ'ଣ ହେଲା ପଣ୍ଡିତେ? ପଣ୍ଡିତେ।
ଡାକ୍ତର ବାବୁ, ପଣ୍ଡିତେ ଭଲ ହେଇଯିବେ ତ?
ପଣ୍ଡିତଙ୍କୁ ପାରାଲିସିସ୍ ଆଟାକ୍ କରି ଆସିଥିଲା। ତାଙ୍କୁ ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି ଆଉ ଏ ମେଡ଼ିସିନ ଲେଖିଦେଉଛି, ନେଇ ଆସିବେ। ହଁ, ଡରିବାର କିଛି ନାହିଁ, ସେ ନିଶ୍ଚୟ ଭଲ ହେଇଯିବେ।
ହଠାତ୍ ମୋ ହାତ ଗୋଡ଼ ଏମିତି ବାତ ମାରିଲା ଭଳି କାହିଁକି ହେଇଗଲା?
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।